କାଳବୈଶାଖୀର ତାଣ୍ଡବ। ୩ ଦିନ ହେଲା ଲଗାତାର ଘାଣ୍ଟୁଛି କାଳବୈଶାଖୀ। ଆସୁଛି, ଭାଙ୍ଗୁଛି, ଉଡାଉଛି। ଆଉ ଏହି କାଳବୈଶାଖୀରେ ଫସିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ମୟୂରଭଞ୍ଜରୁ ଭୁବନେଶ୍ୱର ଫେରୁଥିବା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଭୁବନେଶ୍ୱର କାଳବୈଶାଖୀ ପାଇଁ ହେଉଥିବା ଭୟଙ୍କର ବର୍ଷା ପବନରେ ତାର ଦିଗ ବଦଳାଇଥିଲା। ବାଧ୍ୟ ହୋଇ ଭୁବନେଶ୍ୱରରୁ ପୁରୀ ଆଡ଼କୁ ଯାଇଥିଲା ହେଲିକପ୍ଟର। ପୁରୀ ସମଙ୍ଗ ଅସ୍ଥାୟୀ ବସ୍ ଷ୍ଟାଣ୍ଡରେ ଜରୁରୀକାଳୀନ ଅବତରଣ କରିଥିଲା। ମୁଖ୍ୟମନ୍ତ୍ରୀ ସେଠାରୁ କାରରେ ଫେରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଆଉ ଏ ହେଉଛି ଭୁବନେଶ୍ୱରର ପାହାଳ ଅଞ୍ଚଳର ଦୃଶ୍ୟ, ଯେଉଁଠି ଭୟଙ୍କର ବର୍ଷା ପବନରେ ସବୁକିଛି ଛାରଖାର ହୋଇଯାଇଛି। ଏଠାରେ ଥିବା ମିଠା ଦୋକାନଗୁଡ଼ିକୁ ଉଡ଼ାଇ ଫୋପାଡ଼ି ଦେଇଛି ବର୍ଷା ପବନ। ଆଜି ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା।
ରାଜଧାନୀରେ ଲଗାଣ ବର୍ଷା ଆଉ ଅନ୍ଧାର ହୋଇଯାଇଛି। ବର୍ତ୍ତମାନ ଇଏ 4ଟା ସମୟ ନୁହେଁ, ଇଏ ସନ୍ଧ୍ୟା 6ଟା ସମୟର ଦୃଶ୍ୟ।
ଅପରାହ୍ନ ପାଖାପାଖି 4ଟା ଭୁବନେଶ୍ୱରରେ ପଶ୍ଚିମ ପଟୁ ଅଚାନକ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। 70ରୁ 80 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଶବ୍ଦରେ ଥରି ଉଠିଥିଲା ଭୁବନେଶ୍ୱର। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିଲା ତ କେଉଁଠି ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗିଥିଲା। ଏଥିପାଇଁ ବିଭିନ୍ନ ସ୍ଥାନରେ ରାସ୍ତା ଜାମ୍ ହୋଇଥିଲା।
ମୁଁ କେବେ ଭାବିଥିଲି ଏମିତି ଥଣ୍ଡା ପବନ ଦବ, ଝଡ଼ି ବର୍ଷା ହବ, କେବେ ଭାବିନଥିଲି। କିନ୍ତୁ ଏବେ ଯେଉଁ ବର୍ଷା ହେଲା, ପବନ ଦେଲା, ଶାନ୍ତି ମାନେ ପୁରା ଆତ୍ମା ଶାନ୍ତି।
ବହୁତ ଭଲ ଲାଗୁଛି। ଟେମ୍ପରେଚର ଯାହାହେଲେ 43, 44 ଏଭଳିଆ ହେଇଯାଇଥିଲା ଟେମ୍ପରେଚର, ବହୁତ ଗରମ ହେଉଥିଲା। ବର୍ଷା ହେଲା, ଏବେ ଥଣ୍ଡା ଲାଗିବ ଶୋଇବା ପାଇଁ ଟିକେ।
ସେହିପରି ଢେଙ୍କାନାଳରେ କାଳବୈଶାଖୀ ବଜ୍ରପାତ ଯୋଗୁଁ ଆମ୍ବ ତୋଟାରେ ଥିବା ଦିଅର ଭାଉଜଙ୍କ ମୃତ୍ୟୁ ହୋଇଛି। ହିନ୍ଦୋଳ ବାଉଁପୋଖରୀ ବନ୍ଦାଭୂଇଁ ଗାଁର 60 ବର୍ଷୀୟ ସୁବାସିନୀ ସାହୁ ଓ 64 ବର୍ଷୀୟ ଗଣେଶ୍ୱର ସାହୁଙ୍କର ମୃତ୍ୟୁ ହୋଇଛି। ପୁରୀରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ସାଙ୍ଗକୁ ପବନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଦେଖନ୍ତୁ କିଭଳି ଉଡ଼ିଯାଉଛି ବାଇକ୍। ପବନ ଏତେ ଜୋରରେ ହୋଇଥିଲା ଯେ କେତେକ ସ୍ଥାନରେ ରାସ୍ତାରେ ଥିବା ବାଇକ୍ ଉଡ଼ିଯାଉଥିବା ଦେଖିବାକୁ ମିଳିଛି।
ମୋ ବାପାଙ୍କୁ ବଡ଼ ମାମା 2 ଜଣ ଯାକ ଆମ୍ବ ତୋଟାକୁ ଯାଇଥିଲେ। 2ଟା 2:30 ଟାଇମ୍ ହେବ ସେତେବେଳକୁ। ଆମ୍ବ ଗୋଟିଏ ସମୟରେ ଚଡ଼କ ମାରିବା ହେତୁ ଆମେ ହିନ୍ଦୋଳ ମେଡ଼ିକାଲ ଆଣିବା ହେତୁ ଦେଖିଲା ବେଳକୁ ଡକ୍ଟର କହିଲେ ଇଏ ଡେଥ୍ ହେଇସାରିଛନ୍ତି।
ସେପରି ଗଞ୍ଜାମ ଦିଗପହଣ୍ଡି ଓ ସାନଖେମୁଣ୍ଡି ବ୍ଲକରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବା ସହ ବିରାଟ ଗଛ ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଦିଗପହଣ୍ଡି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଗଛଗୁଡ଼ିକ କାଟିଛନ୍ତି। Bureau report, News 7।